ଆତଙ୍କବାଦୀ ଭାରତ ଭୂମିରେ ହିନ୍ଦୁ ଶବ୍ଦ ବ୍ୟବହାର କରିବାକୁ ନେଇ ପ୍ରଶ୍ନ ଉଠାଇଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ଆତଙ୍କବାଦୀ ଓ ପାକିସ୍ତାନକୁ ସମର୍ଥନ କରିବା ପରି ମନ୍ତବ୍ୟ ଦେଉଛି କଂଗ୍ରେସ, ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। କିଏ ଆତଙ୍କବାଦୀଙ୍କ ମୁହଁରେ ହିନ୍ଦୁ ଶବ୍ଦ କୁହାଇଲା, ସେ ବ୍ୟକ୍ତି ଜଣକ କିଏ ବୋଲି ପ୍ରଶ୍ନ କଲେ ଭକ୍ତ ଦାସ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ବୋଲି ଭକ୍ତ ପ୍ରଶ୍ନ କଲେ। ଦର୍ଶକ ବନ୍ଧୁ, ଭାରତର ଜାମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ଏବେ ହଇଚଇ ସୃଷ୍ଟି ହୋଇଛି। କେତେବେଳେ ବି ଭାରତ ସରକାର ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିପାରନ୍ତି। କିନ୍ତୁ ଏହାରି ଭିତରେ ଏହି ଆକ୍ରମଣ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଆତଙ୍କବାଦୀ ଭାରତ ଭୂମିରେ ହିନ୍ଦୁ ଶବ୍ଦ ବ୍ୟବହାର କରିବାକୁ ନେଇ ସେ ପ୍ରଶ୍ନ କରିଛନ୍ତି ଆଉ ପଚାରିଛନ୍ତି, ଆତଙ୍କବାଦୀ କାହିଁକି ହିନ୍ଦୁ ଶବ୍ଦକୁ ବ୍ୟବହାର କଲେ? କିଏ ସେ ଆତଙ୍କବାଦୀଙ୍କ ମୁହଁରେ ହିନ୍ଦୁ ଶବ୍ଦକୁ କୁହାଇଲା? ସେ ବ୍ୟକ୍ତି ଜଣକ କିଏ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ହିନ୍ଦୁ ଶବ୍ଦ ଜାଣିଶୁଣି ଆତଙ୍କବାଦୀଙ୍କ ପାଟିରେ କୁହାଯାଇଛି ବୋଲି ଦାବି କରିଛନ୍ତି ଭକ୍ତ ଚରଣ ଦାସ। ଆଉ କହିଛନ୍ତି ଯେ ଆଗକୁ ଦୁଇଟି ରାଜ୍ୟରେ ନିର୍ବାଚନ ଅଛି, ତେଣୁ କେନ୍ଦ୍ର ସରକାର କ'ଣ ଡ୍ରାମା କରୁଛନ୍ତି କି? ବିଜେପି ସରକାରଙ୍କ ସମୟରେ ଅନେକ ଘଟଣା ଘଟିଛି। ପାର୍ଲାମେଣ୍ଟ ଆଟାକ୍, ପୁଲୱାମା ଘଟଣା କାହା ସମୟରେ ଘଟିଥିଲା? କଂଗ୍ରେସ ସମୟରେ କ'ଣ ହୋଇଛି? ଇନ୍ଦିରାଙ୍କ ସମୟରେ ପୁରା ପାକିସ୍ତାନକୁ ଘେରାଉ କରାଯାଇଥିଲା। ନିର୍ବାଚନ ପରେ କାହିଁକି ଫୋର୍ସକୁ ସମ୍ପୂର୍ଣ୍ଣ ଫେରାଇ ଆଣିଲେ? ନେତା ଗଲା ବେଳକୁ ସିକ୍ୟୁରିଟି ମିଳୁଛି, ହେଲେ 2000 ଭାରତୀୟ ଲୋକଙ୍କର ଜୀବନର କ'ଣ କିଛି ବି ମୂଲ୍ୟ ନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଅନେକ ଲୋକମାନେ କଂଗ୍ରେସ ଦଳକୁ ସମାଲୋଚନା କରୁଛନ୍ତି ଆଉ କହିଛନ୍ତି, କଂଗ୍ରେସ ଦଳ ସବୁବେଳେ ଆତଙ୍କବାଦୀ ଆଉ ପାକିସ୍ତାନକୁ ସୁହାଇବା ଭଳି ମନ୍ତବ୍ୟ ଦେଉଛି। ତେବେ ଭକ୍ତଚରଣ ଦାସ କହିଛନ୍ତି, ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାକୁ ହିନ୍ଦୁ ମୁସଲିମ ନ କରି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁଲୱାମା ଘଟଣାରେ ଯବାନଙ୍କୁ ବଞ୍ଚାଇ ପାରିଲେ ନାହିଁ, ଆଉ ଆଜି ସାଧାରଣ ଲୋକକୁ ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ତେବେ ନେହେରୁଙ୍କୁ ଦୋଷ ଦେଲେ କ'ଣ ହେବ? ଖାଲି ବାହାଦୁରୀ ମାରିଲେ ଚଳିବନି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କାହିଁକି ନରେନ୍ଦ୍ର ମୋଦି ଯାଇଥିଲେ ବୋଲି ଭକ୍ତ ଚରଣ ଦାସ ପ୍ରଶ୍ନ କରିଛନ୍ତି। ଆଉ ଲୋକଙ୍କ ଜୀବନ ସହିତ ଖେଳି ରାଜନୀତି କରିବା ବନ୍ଦ କର ବୋଲି କହିଛନ୍ତି। ହିନ୍ଦୁ କହିକି ଗୁଳି ମାରିଥିଲେ, ତାହେଲେ କେମିତି ଜଣେ ମୁସଲମାନ ମଲେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଚରଣ ଦାସ। ଆଉ କହିଛନ୍ତି, ଆତଙ୍କବାଦୀଙ୍କର କୌଣସି ଜାତି ନଥାଏ। ହିନ୍ଦୁ ମୁସଲିମ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବାର ଇଏ ସମୟ ନୁହେଁ। ଭାରତ ପଛରେ ଛିଡ଼ା ହେବାର ସମୟ ଆସିଛି। ତେବେ ଆତଙ୍କବାଦୀଙ୍କୁ ମାରିବା ପାଇଁ ଆଜି ସବୁ ପାର୍ଟି ସରକାରଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ଭକ୍ତ ଚରଣ ଦାସ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। Bureau report, Biraja news.